ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ। ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆନ୍ତର୍ଜାତିକ ଅହିଂସା ଦିବସ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 155ତମ ଜୟନ୍ତୀ ଓ ଶାନ୍ତି ଦୂତ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଉତ୍ସବ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଦଳର ଜିଲ୍ଲା ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଥାନା ସମ୍ମୁଖରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲେ। ପରେ ଅନୁଷ୍ଠିତ ସଭାରେ ଗାନ୍ଧିଜୀଙ୍କ ସତ୍ୟ, ଅହିଂସା, କର୍ତ୍ତବ୍ୟ ପରାୟଣ ଦିଗରେ ଅଗ୍ରସର ହେବା ପାଇଁ ବାର୍ତ୍ତା ଦେଇଥିଲେ। ଗାନ୍ଧିଜୀଙ୍କ ଚିନ୍ତନ ଓ ଆଦର୍ଶ ବିଷୟରେ ଅନୁପ୍ରାଣିତ ହୋଇ ଆତ୍ମଚିନ୍ତନ ତଥା ଆତ୍ମ ବିଶ୍ଳେଷଣ କରି ରାଗ ଅହଙ୍କାର ଠାରୁ ଦୂରେଇ ରହିଲେ ଗାନ୍ଧିଜୀଙ୍କ ସ୍ୱପ୍ନ ସାକାର ହୋଇପାରିବ। ଗାନ୍ଧୀ ତଥା ଶାସ୍ତ୍ରୀଜୀଙ୍କ ଜୀବନ ସମ୍ବନ୍ଧିତ ବହୁ ତଥ୍ୟ କର୍ମୀମାନଙ୍କ ନିକଟରେ ଉପସ୍ଥାପନ କରି ଚରିତ୍ର ଗଠନ ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ।
ନଟବର ବାରିକ, ସଭାପତି, ଜିଲ୍ଲା କଂଗ୍ରେସ କମିଟି। ଆଜି ସମଗ୍ର ଭାରତବର୍ଷରେ ଆନ୍ତର୍ଜାତିକ ଅହିଂସା ଦିବସ ଭାବରେ କଂଗ୍ରେସ ଦଳ ପାଳନ କରୁଛି। ନିଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ, ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ଭାରତବର୍ଷର ଯିଏ ପୂଜ୍ୟ, ଭାରତବର୍ଷର ଯେ ନମସ୍ୟ, ଆଜି ଯେ ମାନବ ଜାତିର ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନବବାଦର ମହାତ୍ମା ଗାନ୍ଧୀଙ୍କର 155ତମ ଜୟନ୍ତୀ, ଶାସ୍ତ୍ରୀଙ୍କର ଜୟନ୍ତୀ, ଏହି ଅବସରରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ତାଙ୍କ ପ୍ରତି ଆମେ ଗଭୀର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏବଂ ଏହି ଆନ୍ତର୍ଜାତିକ ଦିବସ ଯେଉଁ ଆମେ ପାଳନ କରୁଛୁ କଂଗ୍ରେସ ଦଳ ତରଫରୁ, ଆଜି ସମସ୍ତ କଂଗ୍ରେସ ଲୋକ ଭାରତବର୍ଷରେ ଆଜି ଯେଭଳି ଭାବରେ ସଂକଳ୍ପ ନେବାକୁ ଯାଉଛନ୍ତି ବା ନେଇଛନ୍ତି, ସେହିପରି ଭାବରେ ଯେଉଁ ଭାରତବର୍ଷରେ ଯେଉଁ ଦୁର୍ଦିନ ଅବସ୍ଥା, ଯେଉଁ ଦୁର୍ଦିନ ପରିସ୍ଥିତିରେ ଆମେ ସମସ୍ତେ ଭାରତବର୍ଷ, ଅଖଣ୍ଡ ଭାରତବର୍ଷକୁ ଯେଉଁ ଗାନ୍ଧୀଙ୍କର ସ୍ୱପ୍ନ ଥିଲା, କାନ୍ଦିଥିଲେ ଅଖଣ୍ଡ ଭାରତ ରହିପାରିଲା ନାହିଁ। ଆଜି ସେଇ ଭାରତବର୍ଷକୁ କିଭଳି ଭାବରେ ସୁରକ୍ଷିତ ରଖି ଭାରତବର୍ଷର ଲୋକଙ୍କ ଭିତରେ, ଯେଉଁ ଗରିବ ଲୋକଙ୍କ ଭିତରେ, ଗ୍ରାମାଞ୍ଚଳର ଗରିବ ଲୋକ ଯେଉଁମାନେ ଖଟିଖିଆ ମୂଲିଆ, ଯେଉଁମାନେ ମହିଳା, ସମସ୍ତଙ୍କ ମୁହଁରେ ହସ ଖୁସି ଯେଉଁ ସଂକଳ୍ପ ଥିଲା ଗାନ୍ଧୀଙ୍କର, ସେୟାକୁ କିଭଳି ଭାବରେ କାର୍ଯ୍ୟକାରୀ ଆଗାମୀ ଦିନରେ କରାଯିବ, ଆଜି କଂଗ୍ରେସ ପ୍ରତିଜ୍ଞାବଦ୍ଧ, ସଂକଳ୍ପବଦ୍ଧ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।